ଓଡ଼ିଶା ମାଟିରେ ପାଦ ଥାପିଲେ ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ପୁରା ଦେଖୁଛନ୍ତି, ଯୁଆଡ଼େ ଦେଖିବେ ପୁରା ଗେରୁଆମୟ। ଦେଖ, ଆମ ଓଡ଼ିଆ ଭାଇ ପୁରା ସାରା ଦେଶର ହୃଦୟ ଜିଣି ଆଜି ଘରକୁ ଫେରୁଛନ୍ତି। ଆମ ଅନୁଗୁଳ ଓଡ଼ିଶାର ବିକାଶ ପୁରୁଷ, ଭାରତର କୋଣ ଅନୁକୋଣରେ ପରିଚୟ ସୃଷ୍ଟି କରିପାରିଥିବା ଆମ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆଜି ଓଡ଼ିଶା ମାଟିରେ ପାଦ ଥାପିଲେ ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ପୁରା ଦେଖୁଛନ୍ତି, ଯୁଆଡ଼େ ଦେଖିବେ ପୁରା ଗେରୁଆମୟ। ପୁରା ଆଜି ଓଡ଼ିଶାର କୋଣ ଅନୁକୋଣରୁ ପୁରା କାର୍ଯ୍ୟକର୍ତ୍ତା ସ୍ୱମୋଟେ ସାଧାରଣ ନାଗରିକ, ଯୁବବନ୍ଧୁ, ମହିଳା ସମସ୍ତେ ଆଜି ଏକତ୍ରିତ ହୋଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ। ତେଣୁ ଆପଣମାନେ ଜାଣନ୍ତି, ଆମର ସବୁଠାରୁ ବର୍ତ୍ତମାନ ଭାରତରେ ଚର୍ଚ୍ଚିତ ରାଜନେତା ଆମର ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଢାଞ୍ଚାରେ ହିଁ ପୁରା ବିଜେପି ଚାଲେ। ତେଣୁ ଯାହାକୁ ଯେଉଁ ଦାୟିତ୍ୱ ମିଳେ, ମୋତେ ଗୋଟେ ଦାୟିତ୍ୱ, ମୋତେ ମୋ କାମ ଦିଆହେଇଛି, ମୋତେ ମୋ କାମ କରିବା ପାଇଁ, ରାଜ୍ୟକୁ ରାଜ୍ୟ କାମ ଦିଆହେଇଛି। ମନ୍ତ୍ରୀଙ୍କି, ଆମର ମାନନୀୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଗତ ଯେଉଁ ଆପଣ ଦେଖିବେ ବିଗତ ବର୍ଷ ଗୁଡ଼ାକରେ ମଧ୍ୟପ୍ରଦେଶ ହେଲା, ହରିୟାଣା ଭଳିଆ ଷ୍ଟେଟ୍ ହେଲା, ଯେଉଁଠି ପୁରା କହୁଥିଲେ ଯେ ସେଠି ବିଜେପି ଆସିପାରିବ ନାହିଁ, ପୁରା ଏକ୍ଜିଟ୍ ପୋଲ୍ ଆକଳନ ଭୁଲ ହେଲା। ବିହାର ବି ଦେଖନ୍ତୁ, ବିହାର 200 ପାର ନାରା ଦେଇଥିଲେ, ଆଜି ବି ବିହାର 200 ପାର ନାରାର ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ। ତେଣୁ ଆମେ ସମସ୍ତେ ଆଜି ଓଡ଼ିଆ ଭାବରେ ଗର୍ବିତ ଏବଂ ମୁଁ ଅନୁଗୁଳ ମାଟିର ପୁଅ ହିସାବରେ ମୁଁ ଜଣେ ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ ପାଇ, ଏଭଳିଆ ଆଦର୍ଶ ଆମର ରାଜନୈତିକ ଚାଣକ୍ୟ ତାଙ୍କୁ ପାଇ ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି।
ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନରେ ଧର୍ମେନ୍ଦ୍ର ପ୍ରଧାନଙ୍କର କେତେ ଇଏ ରହିବ?
ନାଇଁ, ଦେଖନ୍ତୁ, ନିର୍ବାଚନ ଗୋଟେ ପ୍ରକ୍ରିୟା। ତେଣୁ ଇଏ ହେଉଛି ଆମର ରାଜ୍ୟର ପଞ୍ଚାୟତ ନିର୍ବାଚନ। ଆଗାମୀ ଦିନରେ ପୁଣି ପାର୍ଟି ତାର ତୟ କରିବ କେମିତି କ'ଣ ଲଢ଼ାଯିବ, କ'ଣ ନାହିଁ। ପାର୍ଟି ଯାହା କହିବ ସେହି ହିସାବରେ ସଂଗଠନ କାମ କରିବ।